ଆଖିରୁ ଲୁହ ଝରି ପଡ଼ୁଛି, ଆପଣମାନେ ଦେଖୁଥିବେ। ଆଉ ମୁଁ ସେ ଯୁଗ ସ୍ରଷ୍ଟାଙ୍କ ବିଷୟରେ ମୁଁ ବା ଛାଡ଼ ଆଉ କ'ଣ ବର୍ଣ୍ଣନା କରିପାରିବି? ଆପଣମାନେ ଦେଖୁଥିବେ, ଏଇଥିରୁ ଜାଣିପାରୁଥିବେ ଏ ସ୍ଥାନର
ରହସ୍ୟ ଇଏ ମହାପୁରୁଷ ଯେତେବେଳେ ନିଜର ସ୍ଥାନ ନିରୂପଣ ନ କରି ବୁଲି ଭ୍ରମଣ କରୁଥିଲେ, ସେଇ ସମୟରେ
ନାହିଁ। ଆପଣମାନେ ସେଇ ଯୁଗସ୍ରଷ୍ଟା ଅରକ୍ଷିତ ଦାସଙ୍କୁ ଭଲ ଭାବରେ ଥରେ ଟିକେ ଦେଖନ୍ତୁ। ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆମେ ଆଜି ଆସି ପହଞ୍ଚି ଯାଇଛୁ ଓଡ଼ିଶା ପ୍ରସିଦ୍ଧ ଯାଜପୁର ଜିଲ୍ଲାର ଓଳାଶୁଣୀ ମନ୍ଦିର। ଦେଖିପାରୁଥିବେ, ବୋର୍ଡ଼ ମୋ ପଛରେ ଅଛି, ଯାହାକି ଗୁମ୍ଫା ନାମରେ ବେଶ ଜନମାନସରେ ପରିଚିତ। ଆପଣମାନଙ୍କ ମଧ୍ୟରୁ ଅନେକ ମଧ୍ୟ ଏଠିକୁ ଆସିଥିବେ ଆଉ ଏହାର ପରିବେଶ, ପ୍ରାକୃତିକ ସୌନ୍ଦର୍ଯ୍ୟ ବିଷୟରେ ଜାଣିଥିବେ। ଏହାର ମୁଖ୍ୟ ପର୍ବ ଯଦିଓ ଗୁମ୍ଫା ଏକାଦଶୀ, ଏଠାରେ ଏକ ଯାତ୍ରା ଅନୁଷ୍ଠିତ ହୁଏ। ବିଭିନ୍ନ ପ୍ରକାର ସାମଗ୍ରୀ ଦୋକାନ ଏବଂ 9ରୁ 10 ଦିନ, 15 ଦିନ, ମାସେ ଭଳି ଏଠାରେ ଦୋକାନ ବଜାର ପଡ଼ିଥାଏ। ଲୋକମାନେ ଆସିଥାନ୍ତି, ବହୁତ ଆନନ୍ଦ ଉଲ୍ଲାସିତ ହୋଇଥାନ୍ତି। ତାପରେ ମଧ୍ୟ ଏଇ ଯେଉଁ ମନ୍ଦିରଟି ଅଛି, ପାହାଡ଼, ପର୍ବତ, ଗଛ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଏତେ ମାତ୍ରାରେ ପରିପୂର୍ଣ୍ଣ ଏବଂ ସରକାରଙ୍କ ଦ୍ୱାରା ଏହାକୁ ଏବେ ଏତେ ସୁନ୍ଦର କରାଯାଇଛି। ଏଠାକୁ ଯିଏ ଥରେ ଆସିବ, କେବଳ ସେ ଗୁମ୍ଫା ଏକାଦଶୀ ନୁହଁ, ସବୁଦିନ ମଧ୍ୟ ଏଠାକୁ ପର୍ଯ୍ୟଟକମାନେ ଆସୁଛନ୍ତି। ଆମେ ଆଜି ଏଠାକୁ ବୁଲିବା ପାଇଁ ଆସିଛୁ ଆଉ ଆମ ଚ୍ୟାନେଲ ମାଧ୍ୟମରେ ଏହି ଗୁମ୍ଫାର ରହସ୍ୟ, ମାହାତ୍ମ୍ୟ, ଏଠିକାର ସବୁ ସୌନ୍ଦର୍ଯ୍ୟ, ପ୍ରାକୃତିକ ପରିବେଶ, ଏହା ଆପଣମାନଙ୍କୁ ଆମେ ନିଜେ ଉପଭୋଗ କରିବା ସହିତ ଆପଣମାନଙ୍କୁ ଦେଖେଇବୁ। ନିଶ୍ଚିନ୍ତ ଆପଣ ଥରେ ଦେଖିଲେ, ଏ ସ୍ଥାନକୁ ଥରେ ଆସିଲେ, କର୍ମ ବ୍ୟସ୍ତତା ଜୀବନରେ ଏ ସ୍ଥାନର ପରିବେଶ ଆପଣଙ୍କ ମନକୁ ଏତେ ଶାନ୍ତି ଦେବ, ନିଶ୍ଚିନ୍ତ ତାହା ଆପଣଙ୍କୁ ଖୁସି ଦେବ। ଆସନ୍ତୁ ଯିବା। କିଛି ରାସ୍ତା ଗାଡ଼ିରେ ଯିବା ପରେ ଆମେ ପାହାଚ ବାଟେ ପାହାଡ଼ ଉପରକୁ ଚଢ଼ି ଆପଣଙ୍କୁ ତା'ର ଭ୍ୟୁ ଦେଖେଇବୁ। ଯେମିତି ଦେଖିପାରୁଥିବେ ଆପଣମାନେ, ମୋ ଚାରିପାର୍ଶ୍ୱ କେବଳ ଘଞ୍ଚ ଜଙ୍ଗଲ ଆଉ ପାହାଡ଼ରେ ପରିପୂର୍ଣ୍ଣ। ଆମେ ଯେଉଁ ଜାଗା କଥା କହୁଥିଲୁ, ସେଇ ଓଡ଼ିଶା ବିଖ୍ୟାତ ଓଳାଶୁଣୀ ଗୁମ୍ଫା, ଆମେ ସେଇଠି ପହଞ୍ଚି ସାରିଛୁ ତା ପାଦ ଦେଶରେ। ଦେଖିପାରୁଥିବେ, ଏଠାରେ ବୋର୍ଡ଼ ମଧ୍ୟ ମରା ହେଇଛି ଓଳାଶୁଣୀ ଗୁମ୍ଫା। ଆଉ ଏ ଆଗକୁ ଏହାର କୌଣସି ଗାଡ଼ି ଯାଇପାରିବ ନାହିଁ, ସେଥିପାଇଁ ଆମେ ଆମ ଗାଡ଼ିକୁ ରଖିଦେଇଛୁ। ଏଠୁ ସିଡ଼ି ପାହାଚ ମାଧ୍ୟମରେ ଆମେ ସେଇ ଗୁମ୍ଫାର ଉପରକୁ ଚଢ଼ିବୁ, ସେଇ ଓଳାଶୁଣୀ ମନ୍ଦିର ଦେଖିବା ପାଇଁ ଯିବୁ। ଏଠି ପ୍ରାୟତଃ କହିବା ଅନୁସାରେ ଲୋକ ଯିଏ ଯାଉଛନ୍ତି ଯେ 150ରୁ 200 ପାହାଚ ହେବ। ବର୍ତ୍ତମାନ ଆମେ ସେଇ 150ରୁ 200 ପାହାଚ ଚଢ଼ିକିରି ଗୁମ୍ଫାର ଶୀର୍ଷ ଭାଗରେ ପହଞ୍ଚି ସେଠି କ'ଣ ରହିଛି, ସେ ଗୁମ୍ଫା ଉପରେ କ'ଣ ରହିଛି, କ'ଣ ମନ୍ଦିର ଅଛି, କ'ଣ ମାହାତ୍ମ୍ୟ ଅଛି, କ'ଣ ସେଠାରେ କେମିତି ଲୋକମାନେ ଯାଆନ୍ତି, ଆଉ ଏଠି ତାର ଯେଉଁ ଆମର ପାଳନ କରାଯାଏ ଗୁମ୍ଫା ଏକାଦଶୀ ବୋଲି ଯେଉଁ ପର୍ବଟି, ଯେଉଁ ଯାତ୍ରା ପଡ଼େ, ତା ବିଷୟରେ ବି ପଚାରି ବୁଝିବୁ, ତାହା କେବେ ପଡ଼େ ଏବଂ ଏହା କେଉଁ କାଳରୁ ପଡ଼ି ଆସୁଛି, ଏ ଗୁମ୍ଫାର ମାହାତ୍ମ୍ୟ କ'ଣ। ଆସନ୍ତୁ, ପାହାଚ ବାଟେ ଆମେ ଚଢ଼ିକିରି ସେଇ 150ରୁ 200 ପାହାଚ ସିଡ଼ି ଚଢ଼ିକିରି ଉପରକୁ ଯିବା, ଦେଖିବା ଗୁମ୍ଫାର ଉପରେ କ'ଣ ଅଛି, ତାହା ଆମେ ଦେଖିବୁ ଏବଂ ଆପଣମାନଙ୍କୁ ମଧ୍ୟ ଆମ ଚ୍ୟାନେଲରେ ଦେଖେଇବୁ। ଆସନ୍ତୁ, ଗୁମ୍ଫା ଅଭିମୁଖେ ଏବେ ଯାତ୍ରା କରିବା। ଆପଣମାନେ ଦେଖିପାରୁଥିବେ ମୋ ପଛରେ କେତେ ପାହାଚ ଏମିତି ଉପରକୁ ଚଢ଼ିବା ପାଇଁ ଆମକୁ ପଡ଼ିବ। ଆମେ ତ ଜାଣିନୁ, କିନ୍ତୁ ଯେତିକି ଶୁଣିଲୁ ପ୍ରାୟ 150 ପାହାଚ ଚଢ଼ିବାକୁ ପଡ଼ିବ। ମୁଁ ଆଉ ମୋ କ୍ୟାମେରାମ୍ୟାନ୍ ଆମେ ବର୍ତ୍ତମାନ ସେଇ ପାହାଚ ଚଢ଼ି ଗୁମ୍ଫା ଅଭିମୁଖେ ଯାତ୍ରା କରୁଛୁ। ଆପଣମାନେ ମଧ୍ୟ ଆସିବେ, ଏଇ ପାହାଚ ବାଟେ ଚଢ଼ିକି ଯାଇ ସେଇ ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫା ଦର୍ଶନ କରିବେ। ଅଳ୍ପ କିଛି ପାହାଚ ଚଢ଼ିକି ଆସିଲା ପରେ ଆମେ ଆସି ଗୁମ୍ଫାର ମଧ୍ୟ ଭାଗରେ ପହଞ୍ଚିଛୁ, ଯେଉଁଠିକି ଯିବୁ ମନ୍ଦିର ପାଖକୁ। କିନ୍ତୁ ଆମେ ଦେଖିକି ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ପାହାଡ଼ ଉପରେ ଦେଖିପାରୁଥିବେ ଆପଣମାନେ କେତେ ବିଶାଳ, କେତେ ସୁନ୍ଦର ଘର ନିର୍ମାଣ ଚାଲିଛି ଏବଂ କାର୍ଯ୍ୟକ୍ରମ ଚାଲିଛି, ରଙ୍ଗ ମଧ୍ୟ ଦିଆହେଉଛି। ସେ କାରିଗରମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ କେତେ ପାହାଡ଼ ଉପରେ ଏତେ ସୁନ୍ଦର ଭାବରେ ଘରଟିଏ ତିଆରି କରିଛନ୍ତି। ଦେଖିପାରୁଥିବେ କେତେ ବିଶାଳ ଘର ଏଠାରେ ନିର୍ମିତ ହୋଇଛି। ମୋ କ୍ୟାମେରାମ୍ୟାନଙ୍କୁ କହିବି ସେ ଉପରକୁ ଦେଖେଇବେ ସେ ଭ୍ୟୁ, ଏଠୁ ଆସି ମଧ୍ୟ ଦେଖେଇବେ। ଯାହା ହଉ, ପାହାଡ଼ ଉପରେ କେତେ ସୁନ୍ଦର ଘରଟିଏ ନିର୍ମାଣ ଚାଲିଛି। ଯେଉଁ ଏଠିକି ଆସୁଥିବା ହୁଏତ ବୋଧେ ଯେଉଁ ଯାତ୍ରୀମାନେ କି ଦର୍ଶକମାନେ ଆସୁଥିବେ ଏଠିକି ଦେଖିବା ପାଇଁ, ସେମାନଙ୍କ ରହିବା କି ବିଶ୍ରାମ କରିବା ପାଇଁ ହୁଏତ ଏ ଘର ନିର୍ମାଣ ହେଇଛି। ଏ ଘର କ'ଣ ପାଇଁ ନିର୍ମିତ ହୋଇଛି ତାହା ତ ଆମେ ଜାଣିନୁ। ଆମେ ଉପରକୁ ଗଲେ ପଚାରି ବୁଝିବୁ ଏ ଘରର ମଧ୍ୟ ରହସ୍ୟ କ'ଣ, ଏହା କ'ଣ ପାଇଁ ନିର୍ମିତ ହେଉଛି। ଶେଷରେ ଆମେ ପ୍ରାୟ ଆସି ଗୁମ୍ଫା ପାହାଡ଼ ଉପରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ପଥର ନିର୍ମିତ ପାହାଚ ଗୁଡ଼ିକ ଚଢ଼ିକି ଆସିବା ପାଇଁ ବହୁତ ମଜା ଲାଗୁଥାଏ। ପ୍ରଭୁଙ୍କ ମନ୍ଦିର ପାଖରେ ଆମେ ଆସିକି ପହଞ୍ଚି ସାରିଛୁ। କ'ଣ ରହିଛି ଏଇ ମନ୍ଦିରର ମାହାତ୍ମ୍ୟ, ଭିତରକୁ ଗଲେ ହିଁ ଆମେ ଜାଣିପାରିବୁ। ପାହାଡ଼ ଉପରୁ ମୁଁ କ୍ୟାମେରା ଭାଇଙ୍କୁ କହିବି କି ତଳର ଦୃଶ୍ୟ ମଧ୍ୟ ଦେଖେଇବେ, ଭ୍ୟୁ। ପାହାଚ ଚଢ଼ିକି ଶେଷରେ ଆମେମାନେ ଆସି ପହଞ୍ଚିଗଲୁ ସେଇ ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫା, ଯେଉଁ ଗୁମ୍ଫାର ଅରକ୍ଷିତ ଦାସଙ୍କ ମନ୍ଦିର, ଯାହାକି ମୋ ପଛପଟେ ଅଛି।
ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିରଟିଏ, କେତେ ସୁନ୍ଦର ପରିବେଶ, କେତେ ସୁନ୍ଦର ସୁନ୍ଦର ରଙ୍ଗ ବେରଙ୍ଗର ଫୁଲ, ବିଭିନ୍ନ ପ୍ରକାର ଗଛରେ ପ୍ରାକୃତିକ ସୌନ୍ଦର୍ଯ୍ୟମୟ ପରିବେଶରେ ଆମେ ଆସି ପହଞ୍ଚି ଯାଇଛୁ। ଯେଉଁ ଓଳାଶୁଣୀ ଗୁମ୍ଫା ଓଡ଼ିଶା ପ୍ରସିଦ୍ଧ ଅଛି, ଯାହା ବିଷୟରେ ଆମେ ଏତେ ଶୁଣିଥିଲୁ, ସେଠି ଆସି ପହଞ୍ଚି ଯାଇଛୁ। ସେଠାରେ ସେ ମନ୍ଦିରର ଦର୍ଶନ କରିବୁ, ବାବାଙ୍କ ସହିତ କଥା ହେବୁ ଯେ ଏଇ ଅରକ୍ଷିତ ଦାସଙ୍କ ମହିମା କ'ଣ, ଏ ଗୁମ୍ଫାର ରହସ୍ୟ କ'ଣ, କେବେ କ'ଣ ହେଇଥିଲା, ଲୋକ ଏମିତି ଏଠିକୁ କେତେ ଆସୁଛନ୍ତି। ଚାଲନ୍ତୁ ଏବେ ଭିତରକୁ ଯିବା। ମୁଁ ଆପଣଙ୍କୁ ସେଇ ଅରକ୍ଷିତ ଦାସଙ୍କ ପ୍ରତିମୂର୍ତ୍ତି ସହିତ ବାବାଙ୍କ ସହିତ ମଧ୍ୟ କିଛି କଥା ହୋଇ ଆପଣମାନଙ୍କୁ ଆମେ ନିଜେ ଜାଣିବା ସହିତ ଏଇ ଗୁମ୍ଫାର ରହସ୍ୟ ଆପଣମାନଙ୍କୁ ଆମ ଚ୍ୟାନେଲ ଜରିଆରେ ଜଣେଇବୁ। ଦେଖିପାରୁଥିବେ, ଆମେମାନେ ଆସି ପହଞ୍ଚି ଯାଇଛୁ ସେଇ ପ୍ରସିଦ୍ଧ ଅରକ୍ଷିତ ଦାସଙ୍କ ପୀଠରେ, ଯାହାକି ଓଳାଶୁଣୀ ଗୁମ୍ଫା ନାମରେ ନାମିତ। ବହୁତ ସୁନ୍ଦର ପ୍ରାକୃତିକ ପରିସୀମା, ବହୁତ ଲୋକ ମଧ୍ୟ ଏଠାରେ ଆସୁଛନ୍ତି। ଏଇ ସୁନ୍ଦର ପାହାଡ଼, ଫୁଲ ଗଛ, ଏଇ ମନ୍ଦିର, ଏଇ ପ୍ରଭୁଙ୍କୁ ଅରକ୍ଷିତ ଦାସଙ୍କୁ ନମସ୍କାର ହୋଇ ଏଠି ବାବାଙ୍କ ସହିତ ଆମେ ଏବେ କଥା ହେବୁ। କ'ଣ ରହିଛି ଏହାର ମାହାତ୍ମ୍ୟ, ବାବା ଟିକେ ଆମକୁ କହିବେ। ଆମେ ଏଠି ବାବାଙ୍କ ପାଖରେ ପହଞ୍ଚିବୁ।
ଏ ଅରକ୍ଷିତ ଦାସ, ଗଞ୍ଜାମ ଜିଲ୍ଲା। ମୁଁ ସର୍ଟ କରୁଛି ବାବା, ମୁଁ ବେଶୀ ଦିନ ଯାଇନି, କମ୍ ଦିନ ଆସିଛି। ଏ ମହାନ ପୁରୁଷ, ଓଡ଼ିଶା ଠାରୁ ସାଧୁ, ଭାରତର ସାଧୁ। ଏଠି ଚଣ୍ଡୀଦେବୀ ପାହାଡ଼ ପାଖରେ ମା ରଖିଦେଲେ, ମା ରହିଲେ ତଳେ। ବୃନ୍ଦାବନ ବଂଶୀ ମାଟି ଆଣିବା ଭିତରେ ମା ଏଠି ବାବା ରହିଲେ। ନରେନ୍ଦ୍ର ରାଜା କେନ୍ଦ୍ରାପଡ଼ା 95 ଏକର ଜମି ତାଙ୍କର ଦେଇଛି। ବାବା ହାଣି କହିହେବ, ଲୁହ ପଡ଼ିବ ଆଖିରୁ। ମହାନ ପୁରୁଷ, ମହାନ ପୁରୁଷ। ମୁଁ ଜଣେ ନାଗା ଚକ ପାଖରେ ଆସି ରହୁଛି। ମୋ ହାତ ତ୍ରିଶୂଳ, ଡମରୁ, କମଣ୍ଡଳ। ହଁ, ମୋର ଅବଧୂତ ଦୀକ୍ଷା, ବାବା ଅବଧୂତ ଦୀକ୍ଷା। ଆଉ ମୁଁ ବର୍ଷ ଦେଢ଼ ବର୍ଷ ହେଲା ଏଠି ରହିଛି। ମୁଁ ଥିଲି ଦିଲ୍ଲୀରେ 25 ବର୍ଷ। ନଙ୍ଗଳା ବାବା ଆମର ଦାସା ଆଶ୍ରମ ଥିଲି ଦିଲ୍ଲୀରୁ ଆସି ଏଠି ରହିଛି। ଏ ମହାନ ପୁରୁଷ, ଅବଧୂତ ଦୀକ୍ଷା ସବୁ ବିକାର ନାହିଁ, ଜାତି ଭେଦ କିଛି ନାହିଁ। ଯିଏ ଆସେ ଭକ୍ତ, ମାଛ ମାଂସ ଅଣ୍ଡା ଶୁଖୁଆ ସବୁ ଭୋଗ ହେଉଛି। ବାବା ମା ପାଖରେ ବେଲପତ୍ର, ବ୍ରାହ୍ମଣ ପୂଜା କରୁଛି, ଏଠି ବାବାଜୀ ପୂଜା କରୁଛି।
ଯେମିତି ଦେଖିପାରୁଥିବେ ଆପଣମାନେ, ବାବା ମୋ ସମ୍ମୁଖରେ ବସିଥିଲେ, କହୁଛନ୍ତି ଯେ ଇଏ ହେଉଛନ୍ତି ମହାନ ପୁରୁଷ, ଯୁଗ ପୁରୁଷ, ଯୁଗସ୍ରଷ୍ଟା। ଏଠାରେ କୌଣସି ଜାତି ଧର୍ମର ବାରଣ ନାହିଁ, ଯିଏ ମଧ୍ୟ ଆସିବ ଏଠିକି ଦର୍ଶନ କରିପାରିବ। ଆଉ ଏଠାରେ ଆମିଷ ଭୋଗ ମଧ୍ୟ ଯେଉଁଟାକି ଲାଗେ, ବାବା କହୁଛନ୍ତି ଏଠାରେ ଆମିଷ ଭୋଗ ମଧ୍ୟ ଅର୍ପଣ କରାଯାଏ। ଅଘୋର ଦୀକ୍ଷା ନାମରେ ଏଠାରେ ନାମିତ କରାଯାଇଛି। ଆଉ ଏ କାହାଣୀ କହୁ କହୁ ସେ କହୁଥିଲେ ଯେମିତି ଯେ ତାଙ୍କୁ କ'ଣ ମା ରାଜା ଆଣି ଏଠି ସ୍ଥାପନ କରିଥିଲେ, ତଳେ ମା ରହିଲେ ଏବଂ ସିଏ ଆସି ଏଠି ପହଞ୍ଚିଲେ। ବାବା କହୁଛନ୍ତି ଯେ ମୁଁ ଏ କାହାଣୀ କହିଲା ବେଳକୁ ମୋ ଆଖିରୁ ଅଶ୍ରୁ ଝରିଯାଉଛି। ଆଉ ଇଏ ହେଉଛନ୍ତି ଯୁଗ ପୁରୁଷ, ଯୁଗ ସ୍ରଷ୍ଟା ପ୍ରଭୁ ଅରକ୍ଷିତ ଦାସ। ତାଙ୍କ ଆମେ ମଧ୍ୟ ଜାଣିଛୁ ଯେ ପଞ୍ଚସଖା ଯେଉଁ ଥିଲେ, ତାଙ୍କ ଭିତରୁ ମଧ୍ୟରୁ ଏ ଜଣେ ଅନ୍ୟାନ୍ୟ ସ୍ରଷ୍ଟା ଥିଲେ। ଯେମିତି ବାବା କହୁଛନ୍ତି ଏ କାହାଣୀ ଅବର୍ଣ୍ଣନୀୟ, ଏ ସ୍ଥାନର କାହାଣୀ କହିହେବ ନାହିଁ। ବାବାଙ୍କ ପରି ଅନେକ ସାଧୁସନ୍ଥମାନେ ଏଠିକି ଆସନ୍ତି, ବହୁତ ସାଧୁସନ୍ଥମାନେ ଏଠାରେ ରହନ୍ତି, ସେଥିପାଇଁ ବହୁତ ସୁବିଧା ମଧ୍ୟ କରାଯାଇଛି, ସେମାନେ ଏଠାରେ ରହିଛନ୍ତି। ବାବା ସେଇ ବାବାଙ୍କ ମହିମାରେ ସମସ୍ତଙ୍କୁ ସେମାନେ ଏଠାରେ ଆଶ୍ରୟ ମିଳୁଛି। ଯିଏ ମଧ୍ୟ ଆସିଛି ଏଠୁ କେବେ ବି ନିରାଶ ହେଇ ଯାଇନି। ଯୁଗ ସ୍ରଷ୍ଟା ଭାବେ ଅରକ୍ଷିତ ଦାସ ଏଠି ପରିଚିତ ଆମର। ଯିଏ ବି ଆସିଛି ମନ ଖୋଲିକିରି ଯାହା ବି ଏଠି ତାଙ୍କୁ ଦର୍ଶନ କରିଛି, ନମସ୍କାର ହୋଇଛି। ତାଙ୍କର ଫଟୋ ମଧ୍ୟ ଥୁଆଯାଇଛି, ଦେଖୁଥିବେ କେମିତି ଭାବରେ ସଜା ହୋଇଛନ୍ତି ସେ। ତାଙ୍କୁ ମହିମା ଆଉ କ'ଣ ମୁଁ କହିବି, ଯେଉଁଠି ଜଣେ ମୋ ମହାନ ସାଧୁସନ୍ଥ ଏଠି ମୋ ସାମ୍ନାରେ ଜୀବନ୍ତ ଅବସ୍ଥାରେ ବସିଛନ୍ତି। ଏତେ ବୟସରେ ସେ କହୁ କହୁ ତାଙ୍କ ଆଖିରୁ ଲୁହ ଝରି ପଡ଼ୁଛି, ଆପଣମାନେ ଦେଖୁଥିବେ। ଆଉ ମୁଁ ସେ ଯୁଗ ସ୍ରଷ୍ଟାଙ୍କ ବିଷୟରେ ମୁଁ ବା ଛାଡ଼ ଆଉ କ'ଣ ବର୍ଣ୍ଣନା କରିପାରିବି, ଆପଣମାନେ ଦେଖୁଥିବେ। ଏଇଥିରୁ ଜାଣିପାରୁଥିବେ ଏ ସ୍ଥାନର ମହତ୍ତ୍ୱ କ'ଣ, ଅରକ୍ଷିତ ଦାସଙ୍କ ମହିମା କ'ଣ। ମୁଁ ଆଉ ଛାଡ଼ ଆଉ କ'ଣ ବର୍ଣ୍ଣନା କରିବି। ମୁଁ କହିଲା ବେଳେ ମଧ୍ୟ ମୋ ବାବାଙ୍କୁ ଦେଖିକିରି ମୋ ଆଖିରୁ ମଧ୍ୟ ଅଶ୍ରୁ ଝରି ଆସୁଛି। ତେଣୁ ମୁଁ ମଧ୍ୟ ଆଉ କିଛି ବର୍ଣ୍ଣନା କରିପାରିବି ନାହିଁ। ଖାଲି କ୍ୟାମେରାରେ ସେଇ ଯୁଗସ୍ରଷ୍ଟା ଅରକ୍ଷିତ ଦାସଙ୍କ ଭ୍ୟୁଙ୍କୁ ମୁଁ କହି ଭଲ ଭାବରେ ନେବେ। ତା ସହିତ ଏଠି ମୋର ସେ ଯେଉଁ ପୂଜ୍ୟ ବାବା ଅଛନ୍ତି, ତାଙ୍କୁ ମଧ୍ୟ ଭଲ ଭାବରେ ଦେଖିବେ ଯେ କ'ଣ ତାଙ୍କ ମହିମା। ସିଏ ଆଗରୁ ବହୁତ ଜାଗାରେ ମଧ୍ୟ ଥିଲେ, ଏଠି ଆସି ପହଞ୍ଚିଛନ୍ତି। ଏଠି ରହିକିରି ଏ ମହିମାରେ ସେ ଏତେ ଅନୁପ୍ରାଣିତ ହୋଇଛନ୍ତି, ଏ ପରିବେଶରେ ସେ ଏତେ ତାଙ୍କୁ ଆଦର୍ଶ ଅନୁପ୍ରାଣିତ କରିଛି ଯେ ସେ ଆଜି ବର୍ଣ୍ଣନା କରିପାରୁନାହାନ୍ତି। ତାଙ୍କ ମୁହଁରେ କଥା ନାହିଁ ଯେ ମୁଁ କ'ଣ ବର୍ଣ୍ଣନା କରିବି। ତାଙ୍କ ମହିମା ତ ଗୋଟେ କି ଅଳ୍ପ କ'ଣ ଥିଲେ ସିନା ମୁଁ ବର୍ଣ୍ଣନା କରିବି। ସେ ତ କହୁଛନ୍ତି ଯେ ସେ ଯୁଗ ସ୍ରଷ୍ଟା ଆଦ୍ୟ ପୁରୁଷ, ମୋ ଆଖିରୁ ଲୁହ ଝରି ଯାଉଛି, ତାଙ୍କ କଥା ମୁଁ ଆଉ ବର୍ଣ୍ଣନା କରିପାରିବି ନାହିଁ। ଆପଣମାନେ ସେଇ ଯୁଗସ୍ରଷ୍ଟା ଅରକ୍ଷିତ ଦାସଙ୍କୁ ଭଲ ଭାବରେ ଥରେ ଟିକେ ଦେଖନ୍ତୁ ଆଉ ଏ ପରିବେଶକୁ ଆସିବେ, ନିଶ୍ଚିନ୍ତ ଭାବରେ ଦେଖିବେ ପାହାଡ଼ ସୌନ୍ଦର୍ଯ୍ୟରେ କେତେ ଫୁଲ, କେତେ ପକ୍ଷୀ, କେତେ ପଶୁ, କେତେ ବିଭିନ୍ନ ପ୍ରକାର ଗଛ, କେତେ ସାଧୁ ସନ୍ଥ ଏଠାରେ ରହୁଛନ୍ତି। ଏ ମନ୍ଦିରର କାରୁକାର୍ଯ୍ୟ ସୌନ୍ଦର୍ଯ୍ୟ ନିଶ୍ଚିନ୍ତ ଭାବରେ ଥରେ ଦେଖିବେ। ମନ୍ଦିରର ପରିବେଶ, ଅରକ୍ଷିତ ଦାସଙ୍କର ସମାଧି ଏବଂ ବାବାଙ୍କର ମୁଖରୁ ସେ ମନ୍ଦିରର ମହିମା, ଅରକ୍ଷିତ ଦାସଙ୍କ ମହିମା ଶୁଣି ଯେତେବେଳେ ବାବା କାନ୍ଦି ପକାଇଥିଲେ, ଆଉ ବର୍ଣ୍ଣନା କରିପାରିନଥିଲେ। ଆମେମାନେ ମଧ୍ୟ ସେ ମହାନ ସାଧୁଙ୍କୁ ଆଜି କାନ୍ଦୁଥିବାର ଦେଖି ଆମ ଆଖିରୁ ଯେତେବେଳେ ଲୁହ ଝରି ଆସିଲା, ଆମେ କିଛି ସମୟ ପର୍ଯ୍ୟନ୍ତ ପାଇଁ ଆମ ସୁଟିଂକୁ ସ୍ଥଗିତ ରଖିଥିଲୁ। ଏବେ ଆମେ ସେଠୁ ବାହାରି ଆସିଛୁ।
ଯେଉଁ ପ୍ରାକୃତିକ କେବଳ ଗୁମ୍ଫା ଅରକ୍ଷିତ ଦାସଙ୍କ ତ ମହାନ ପୀଠ ତାଙ୍କ ପାଇଁ ପ୍ରସିଦ୍ଧି ଲାଭ କରିଛି। ଯୁଗ ଓଡ଼ିଶାରୁ ଯୁଗ ଯୁଗ ପୂର୍ବରୁ ତାହା ତାଙ୍କରି ନାମରେ ହିଁ ଏଠି ନାମିତ ଅଛି ଏବଂ ବହୁତ ଦର୍ଶକ, ବହୁତ ଭକ୍ତମାନେ ଏଠାକୁ ଆସୁଛନ୍ତି। ଆଉ ଏବେ ଏଇ ଯେଉଁ ସରକାରଙ୍କ ପ୍ରଚେଷ୍ଟା ହେଉ, ଏ ଯେଉଁ ଆମର ପ୍ରାକୃତିକ ସୌନ୍ଦର୍ଯ୍ୟ, ପାହାଡ଼, ଫୁଲ, ଗଛଲତା ପାଇଁ ମଧ୍ୟ ଓଳାଶୁଣୀ ଗୁମ୍ଫା ବହୁତ ପ୍ରସିଦ୍ଧ। ମୁଁ ସେଇ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଏବେ ଆପଣଙ୍କୁ ଦେଖେଇବି। ଆପଣ ନିଶ୍ଚିନ୍ତ ଆସିବେ ଏ ସ୍ଥାନକୁ। ଥରେ ଆସିଲେ ଯିବା ପାଇଁ ମନ କରିବେ ନାହିଁ। କେତେ ଶାନ୍ତ, କେତେ ସରଳ ଏ ପରିବେଶ, କେତେ ସୌନ୍ଦର୍ଯ୍ୟ, କେତେ ସବୁଜିମା ଭରା। ଆଜିର ଏଇ ବ୍ୟସ୍ତବହୁଳ ଜୀବନ ଭିତରେ ଆପଣମାନେ ଯଦି ଥରେ ଏ ଗୁମ୍ଫାକୁ ଆସିବେ, ଓଳାଶୁଣୀ ଗୁମ୍ଫାକୁ, ତାହା ନିଶ୍ଚିନ୍ତ ରୂପରେ ଆପଣଙ୍କ ମନକୁ ବହୁତ ଆନନ୍ଦିତ ଦେବ, ଶାନ୍ତି ପ୍ରଦାନ କରିବ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ପ୍ରଜାପତି, କେତେ ସୁନ୍ଦର ଫୁଲ, କେତେ ବହୁତ ସୁନ୍ଦର ସୁନ୍ଦର ଗଛରେ ସୁସଜ୍ଜିତ ଏହାର ପରିବେଶ। କେତେ ଶୀତଳ, କେତେ ଶାନ୍ତ, କେତେ ଥଣ୍ଡା ଏହାର ପରିବେଶ, ମନକୁ ଆନନ୍ଦିତ କରିଦେଉଛି, ସମସ୍ତ ଚିନ୍ତା ଦୂର କରିଦେଉଛି। ଦେଖିପାରୁଥିବେ ତାର ଚତୁଃପାର୍ଶ୍ୱ କେତେ ସୁନ୍ଦର। ଏପଟେ ମହନ୍ତ ମହାରାଜଙ୍କ ଆଶ୍ରମ, ସାଧୁସନ୍ଥମାନେ ଏଇଠାରେ ବିଶ୍ରାମ ନେଉଛନ୍ତି, ଏଇଠାରେ ହିଁ ରହିଥାନ୍ତି। ଦେଖୁଥିବେ କେତେ ସୁନ୍ଦର ସୁନ୍ଦର ଘର ନିର୍ମାଣ କରାଯାଇଛି ଏତେ ବଡ଼ ପାହାଡ଼ ଉପରେ ପାହାଡ଼କୁ କାଟି। ଏପଟେ ପଛପଟେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଲୋକମାନେ ଆସନ୍ତି ମାନସିକ କରି, ଏଠାରେ ସାଲୁ କପଡ଼ା ଶଙ୍ଖା ମଧ୍ୟ ବାନ୍ଧିଛନ୍ତି। ଏ ମାହାତ୍ମ୍ୟ ଏଇଠୁ ହିଁ ଆପଣ ଜାଣିପାରୁଥିବେ। ଏପଟେ ଦେଖିପାରୁଥିବେ ଏଇ ସାମ୍ନାରେ ଏପଟେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଗୋଟେ ମନ୍ଦିରଟିଏ ଅଛି। ତା ଭିତରେ ପ୍ରଭୁ ମହାପ୍ରଭୁ ଜଗନ୍ନାଥ ମନ୍ଦିର ପୂଜା ପାଉ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସେ ମଧ୍ୟ ପୂଜା ପାଉଛନ୍ତି। ଆହୁରି ଅନ୍ୟାନ୍ୟ ଦେବାଦେବୀ ତାଙ୍କ ସହିତ ପୂଜା ପାଉଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଏହାର ପରିବେଶ। ଆଉ ପଛପଟେ ତ ଆହୁରି ଅନେକ ଜାଗା ଅଛି, ଯାହାକି ଦେଖେଇବା ପାଇଁ ଗୋଟେ ଜାଗାରେ ଛିଡ଼ା ହେଇ ଅସମ୍ଭବ। କେତେ ବୁଲିବୁ ଆମେ, ଆପଣଙ୍କୁ କ'ଣ ଦେଖେଇବୁ ଆ ପରିବେଶ, ଏ ସ୍ଥାନର ମହିମା, ପ୍ରକୃତି। ଏଇ ଏପଟେ ମଧ୍ୟ ଗଛ ମୂଳେ ମହାପ୍ରଭୁଙ୍କ ବିଗ୍ରହ, ମହାପୁରୁଷଙ୍କର ବିଗ୍ରହ, କେତେ ମୂର୍ତ୍ତି, କେତେ ଶାନ୍ତ ଏ ପରିବେଶ। ବହୁତ ପ୍ରସିଦ୍ଧ ଲାଭ କରିଛି ଆମର ଏଇ ଗୁମ୍ଫା ଓଳାଶୁଣୀ ଓଡ଼ିଶାରେ। ଏଭଳି ଭାବେ ପୋଡ଼ପିଠାକୁ ସଜ୍ଜିତ ଅବସ୍ଥା ରଖାଯାଇଛି। ଭକ୍ତମାନେ ଆସନ୍ତି, ଏଇ ଦୋକାନରୁ ଭୋଗ ନିଅନ୍ତି, ପୋଡ଼ପିଠା ନିଅନ୍ତି, ସେଠାରେ ଭୋଗ ଅର୍ପଣ କରନ୍ତି। ମୁଁ ଏଠି ଦୋକାନୀଙ୍କୁ ମଧ୍ୟ, ଭୋଗ ଦୋକାନୀ ମଉସା ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବି। ମଉସା, ଆପଣ ଏଠି କେତେ ବର୍ଷ ହେଲା ଦୋକାନ କଲେଣି? କ'ଣ ଏଠି ମନ୍ଦିରର ମାହାତ୍ମ୍ୟ?
15 ବର୍ଷ ହେଲା ମୁଁ ଦୋକାନ କଲିଣି। ଏ ଦୋକାନଟା ବି ପର୍ସନାଲ ନିଜର ନୁହେଁ, ଏଇଟା ମନ୍ଦିର ଟ୍ରଷ୍ଟ ବୋର୍ଡ଼ର କରିଛନ୍ତି। ଆଉ ମୁଁ ଦରମା ଆକାରରେ ମାସକୁ ମାସ ମାସିକ ଦରମା ହିସାବରେ ରହିଛି। ଆଉ ମହାପୁରୁଷଙ୍କର ଇଏ ହେଉଛି ପ୍ରସିଦ୍ଧ
ଏଇ ଯୋଉ ମହାପ୍ରଭୁଙ୍କର ଅନେକ ଅନେକ ଜାଗାରେ ଅନେକ ପ୍ରକାର ଭୋଗ ଅର୍ପଣ କରାଯାଏ। ଏଠି ଆମର ଅରକ୍ଷିତ ଦାସଙ୍କର ପ୍ରସିଦ୍ଧ ହେଉଛି, ଆମେ ଶୁଣିଥିଲୁ ଯେ ପୋଡ଼ପିଠା ଭୋଗ। ଏଇ ଯୋଉ ପୋଡ଼ପିଠାର କିଛି ରହସ୍ୟ ଅଛି, କିଛି କାହାଣୀ ଅଛି?
ରହସ୍ୟ ଇଏ, ମହାପୁରୁଷ ଯେତେବେଳେ ନିଜର ସ୍ଥାନ ନିରୂପଣ ନ କରି ବୁଲି ଭ୍ରମଣ କରୁଥିଲେ, ସେଇ ସମୟରେ ଅତି ଭୋକାତୁର ହୋଇ ଗୋଟେ ଜଣକ ଘରେ ଯାଇ ପହଞ୍ଚିଥିଲେ। ସେଠି ଜଣେ ବୃଦ୍ଧା ଥିଲେ। ତାକୁ ଆର ଏଭଳି ଅବସ୍ଥା ଦେଖିକି ତାକୁ ସେ ଇଏ ମାନେ ସେ ଇଏ ମାଗି ନାହାନ୍ତି। ଅରକ୍ଷିତ ଦାସ କାହାରିକି କିଛି ମାଗନ୍ତି ନାହିଁ। ସେ ତାକୁ ଅନୁମାନ କରିକି ପୋଡ଼ ପିଠା ଆଣିକି ଖାଇବାକୁ ଦେଇଥିଲେ। ସେଇ ଦିନଠାରୁ ତାଙ୍କର ଗୋଟେ ପ୍ରସିଦ୍ଧ ଭୋଗ ହିସାବରେ ପୋଡ଼ ପିଠା।
ଯେମିତି ଶୁଣୁଥିଲେ, ଆମର ମଉସା କହୁଥିଲେ ଯେ ଅରକ୍ଷିତ ଦାସ ତ କେବେ ତାଙ୍କୁ କାହାକୁ ସାଧୁ ହେଲେ ମଧ୍ୟ କେବେ ମାଗନ୍ତି ନାହିଁ, କିନ୍ତୁ ଦିନେ ସେ ଏମିତି ବୁଲୁଥିବା ବେଳେ, ତାଙ୍କୁ ଭୋକାତୁର ଥିଲାବେଳେ ସେ ତ କେବେ କାହାକୁ ମାଗନ୍ତି ନାହିଁ, ଜଣେ ମାଉସୀଙ୍କ ପାଖରେ ସେ ଯାଇ ପହଞ୍ଚିଥିଲା। ଆଉ ସେ ମାଉସୀ ତାଙ୍କ ମୁଖରୁ ହିଁ ଜାଣିପାରିଥିଲେ ଯେ ଅରକ୍ଷିତ ଦାସଙ୍କୁ ହୁଏତ ଭୋକ ଲାଗୁଛି। ଆଉ ସେ ତାଙ୍କ ଘରୁ ଥିବା ପୋଡ଼ ପିଠା ଆଣି ତାଙ୍କୁ ଖାଇବା ପାଇଁ ଦେଇଥିଲେ। ଆଉ ସେହି ଦିନରୁ ହିଁ ପ୍ରଚଳିତ ହୋଇ ଆସିଛି ଯେ ପ୍ରଭୁ ଅରକ୍ଷିତ ଦାସଙ୍କର ପ୍ରସିଦ୍ଧ ଭୋଗ ହେଉଛି ଏଇ ପୋଡ଼ ପିଠା।
ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ।